କେତେ ଭିଡ଼ ଆଜି, କାରଣ ପାଣି ଢାଳିକି ସମସ୍ତେ ଯାଇଥିବେ ନା, ସେଥିପାଇଁ। ଏପଟେ ଝିଆରୀ, ଏପଟେ ଭାଇ, ଆଉ ଏପଟେ ମୁଁ। ଏ ମନ୍ଦିରକୁ ମୁଁ ଆଗରୁ ଆସିଥିଲି, ମୋ ପୁରୁଣା ଭିଡ଼ିଓରେ ବି ଥିବେ, ମାନେ ଭିଡ଼ିଓଟା ଥିବ। ଆମେ ଆସୁ ଆସୁ ଲେଟ୍ ହେଇଗଲା, କିନ୍ତୁ ସକାଳୁ ଆସିଥିଲେ ବହୁତ ଲୋକ ଥାନ୍ତି ନା। ବର୍ଷା ହେଲା ବୋଲି ଆମ ଲେଟ୍ ହେଇଗଲା, ନହେଲେ ଆମେ 9ଟା ବେଳେ ଆସିଥାନ୍ତୁ। ଏବେ 10:30 ଆସିଲେଣି। ଲୋକ କମ୍ ହେଇଗଲେଣି।
ଚଢିଯା ଗୋଡ଼ରେ, ଆଉ କଣ କରିବୁ? ଗୋଡ଼ରେ ଚଢିଯା ମୋର।
ତୋ ଗୋଡ଼ ଚଢ଼ିଗଲା କହୁଛୁ। କେହି ଚିହ୍ନା ପିଲା ନ ଦେଖା ହୁଅନ୍ତୁ। ତ ଆମେ ଫାଇନାଲି ମନ୍ଦିରରେ ପହଞ୍ଚି ଗଲୁ। ହଁ, ଯିବା ବା। ଆସ ଆସ। ବହୁତ ଭିଡ଼, କେତେ ଦୀପ ଜଳୁଛି। ଆରେ, ମୁଁ ପାଦୁକା ନେବି।
ସବୁ ବର୍ଷ ଆସ, ଆସିବ ସବୁ ବର୍ଷ।
ଭିଡ଼ କମିଗଲାଣି। ଆମ ଭାଇ ଠାକୁର ଅଛନ୍ତି ସେଠି, ମହାଦେବ। ଏଠି କିଏ ଜାଣିଛୁ? ଏଠି କିଏ ଠାକୁର ଜାଣିଛୁ? ଆଉ ଲେଖା ହେଇଛି ବି ଜାଣିଦଉଛୁ ନା। ମାଙ୍କ ଦର୍ଶନ ହେଇଗଲା। ମୁଁ ଟିକେ ଏପଟେ ଏପଟେ। ଏଠି ଠାକୁର ଅଛନ୍ତି, ଦେଖାଯାଉନାହାନ୍ତି। ଏପଟ ସାଇଡ୍ ସବୁ ଗୁଆ ଯୋଉ ପାଣି ସବୁ ଢାଳୁଥିଲେ। ମୁଁ ଥରେ ଯୋଉ ପାଣି ଢାଳୁଥିଲି, ସେ ଏଇଠି କହିଲେ ଢାଳିବେ, ମୁଁ ଏଇଠି ଢାଳି ଦେଇଥିଲି। ନାଇଁ, ସେ ଗୋଟେ କୁଣ୍ଡରେ ଢାଳୁଥିଲେ, ସେ କୁଣ୍ଡରୁ ତା ଭିତରେ ପୁରେଇକି ନେବେ। ମାନେ ବୋଲବମ୍ ଟାଇମ୍ ମୁଁ କେବେ ଆସିନଥିଲି, ଥରେ ଆସିଥିଲି, ଛୋଟ ହେଇଥିଲି, ତାପରେ ଆଜି ଆସିଛି। ଏ ଭାଇ ଆମକୁ ଖୋଜୁଥିବ। ମାନେ ମୁଁ ଯେଉଁଦିନ ଆସିଥିଲି, ଯେବେ ଆସିଥିଲି, ଖାଇବାଟା ଏଇ ଜାଗାରେ ହେଉଥିଲା, ଏଇ ଜାଗାରେ ଖାଇବା ହେଉଥିଲା।
ମୁଁ ବି ଖାଇଛି, ଏଇ ଜାଗାରେ ଖାଇଛି ମୁଁ ବେଶୀ, କିନ୍ତୁ ମୁଁ ଏଇ ଜାଗାରେ ଖାଇଛି। ସବୁ କଭର ହେଇଥାଏ, ଏଥର ଖୋଲା। ଏଇଟା ଏଲିୟନ ନା?
ହୁଁ। ସେ ତାଙ୍କୁ ଦେଖିକି କହୁଛୁ। ହେଲେ ମୋ ଭାଇ ସେଠି ପାଉନଥିବ, ଫୋନ୍ କରୁଥିବ। ଏଇଟା ମୋର ଛୋଟିଆ ବ୍ଲଗ୍ ହବ ବୋଧେ। ମୁଁ ଧୋଇ ସାରିଲିଣି। ଚାଲ।
ବଡ଼ ବାପା ନଥାନ୍ତୁ।
ବଡ଼ ବାବୁ ଫୋନ୍ କରିବି ନା କଣ କହୁଛୁ? ବଡ଼ ବାବାକୁ ଫୋନ୍ କରିବି?
ନାଇଁ।
ଆଉ।
ଏଠି ଭୋଜି ହେଉଛି ଅରୁଆ ଡାଲମା, ଅରୁଆ ଡାଲମା। ଆମେ ବି ଟିକେ ଖୋଜିଲେ ଆଉ ପାଇବୁ।
ଏମିତି ବସିଲେ ସେପଟେ ବସିଲେ ଖାଇବି।
କ'ଣ?
ବସ ପଡ଼, ଫୋନ୍ ବନ୍ଦ କର।
ଆମେ ଖାଇବା ସରିଗଲା, ସେଠି ବସିଲେ ଖାଇଲେ। ଖାଇବା ଟାଇମ୍ରେ ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ବହୁତ ପିଲା ଥିଲେ। କ'ଣ ଅରୁଆ ଭାତ, ଡାଲମା, ଖଟା। ଆଉ ବର୍ଷା ହେଲା ନା ପାଣି ପଡୁଛି ଉପରୁ। ପଇସା ମିଳିନଥିଲା। ଆଉ ଯାଉନୁ, ପ୍ରଶାସନ ବସୁଛନ୍ତି ପ୍ରଶାସନ।
ବାହାର ଘରେ।
ବାହାଘରିଆ।
ମଣ୍ଡପ ଦେଖେଇ ଦିଅନ୍ତି, ବାହାର କରିବ।
ବାହାଘରିଆ। ଆମେ ଯାଉଛୁ ଆମ ମନ୍ଦିର। ଆମେ ଆଗେ ମାନେ ଖାଇସାରିକି ଏଠିକି ଆସି ଗୋଡ଼ ଧୋଉଛନ୍ତି। ମୁଁ ଧୋଇବିନି। ନା ନା, ଧୋଇବି ଧୋଇବି। ତ ଟିକେ କହିଲୁ, ମନ୍ଦିର ଡାଲମା ଭଲ ଲାଗେ ତ? ଡାଲମା ମୁଁ ସେଇଟା ମୋର ଟିକେ ଆଶା ଥିଲା, ପୂରଣ ହେଲା। ମୁଁ ବହୁତ ଦିନ ହେଲାଣି, ମାନେ ବହୁତ ବାର ଯୋଉ ଗଲାଣି, ମୁଁ କହିଲି ମୋତେ ବି ଶୋଷ କରୁଛି। ତ ଖିଚୁଡ଼ି ସିଏ।
ଭାତ ସିଏ, କିନ୍ତୁ ହଳଦୀ ପଡୁଛି।
ହଳଦୀ ପଡୁଛି, ଆଉ ତ କିଛି ପଡୁନି, ଜିରା ଫିରା କିଛି ପଡୁନି, ଖାଲି ହଳଦୀ ପଡୁଛି।
ହଳଦୀ ପଡିଛି ଆଉ କଣ?
କିନ୍ତୁ ଖାଇବା ମନ୍ଦିର ଖାଇବା।
ଆଜି ରବିବାର ତାର।
ଆରେ ନାଇଁ, ସେଇ ଭାତକୁ ଜିରା ଫିରା ପକେଇକି କରନ୍ତିନି, ଯୋଉ କଣ ସେଇଟା କୁହନ୍ତି, କାନିକା ପିନ୍ଧିବାକୁ ଭାଇ ଗୋଟେ କଣ କୁହନ୍ତି?
ଜିରା ରାଇସ୍।
ହୁଁ, ସିଏ କଣ କେତେ ଲୋକଙ୍କୁ ଖାଇବାକୁ ଦେବେ? ସେ ଜିରା ରାଇସ୍ କରିକି ଦେବେ ସମସ୍ତଙ୍କୁ।
ମତେ ସେଇଟା ଭଲ ଲାଗେନି। ଜିରା କିସମିସ କାଜୁ ଯାହା ପାଇଲେ ତାକୁ ପକେଇ।
ଏବେ ଭାଇ ଘରକୁ ଯିବା ନା ଆଉ କୁଆଡ଼େ ଯିବା ଭାଇ?
ବର୍ତ୍ତମାନ ମୁଁ ଗାଡ଼ିଟାକୁ ବୁଲେଇବି।
ହଁ, ତାପରେ ଆମେ ବସିବୁ। ଖାଇବାରେ ମୁଁ ଭିଡ଼ିଓଟା କରିପାରିଲିନି। ମୁଁ ବି ବେଶୀ ଖାଇନି, ମୁଁ କମ୍ ଖାଇଛି। ଆମେ ସମସ୍ତେ ଖାଇଲା ବେଳେ ଆପଣ ଜାଣିପାରୁଥିବେ, ଆମେ ସମସ୍ତେ ଅଧିକ ଅଧିକ ଖାଇ ଦେଇଛୁ। ଭାଇ ଆସିଲାଣି ଥରେ। ହଁ, ମୁଁ ଏବେ ସେ କଥା କହିଥିଲି କି ଭିଡ଼ିଓ କହିଲୁ। ଆମେ ତିନି ଜଣ ଆସିଥିଲେ ନା, ଆମ ସାଙ୍ଗରେ ଆଉ କିଏ ଆସିଥିଲେ ବା? ହଁ, ଆମେ ତିନି ଜଣ ତ କେବେ ଆସିବୁନୁ।
ତମେ ତିନି ଜଣ ଜମା କହିବନି ଗାଡ଼ି।
ମାନେ କଣ କହିଲୁ, କାଳି ଭାଇର ମୋର ଆସିବୁ, ଯୁଆଡ଼େ ଯାଇଥିବୁ, ମାନେ ବଡ଼ ଭାଇର ମୋର ଆସିବୁ, କିନ୍ତୁ ଆକୁ କହିଲେ କହିବ ନା ମୁଁ ଯିବିନି। କିନ୍ତୁ ଆଉ କିଏ ଆସିବ ତାହେଲେ ସେ ତାଙ୍କ ସହିତ ଆସିବ।
ସାଙ୍ଗ ହେଇଥିବ, ସାନୁ ଭାଇ ହେଇଥିବେ, ସରି, ସାନୁ ଅଙ୍କଲ ହେଇଥିବେ, ନହେଲେ ଆଉ ଜଣେ କିଏ, ଆଉ କିଏ କାଳିଆ ଅଙ୍କଲ ହେଇଥିବେ, ଏଇ ଦି ଜଣ କିଏ ହେଇଥିବେ।
ଇଏ ଗଲେ ପଡ଼ିବ ବଡ଼ ବାବା।
ନା ନା ନା, ମୁଁ ଯିବିନି।
କୋଉ ବଡ଼ ବାବା?
ମୋ ବଡ଼ ନାଇଁ ନା, ମୋ ବଡ଼ ବାବା ଏବେ କାହିଁକି?
ଯାହା ହଉ, ମାମାଲିର ଗୋଟେ ଆଶା ଥିଲା, ଖାଇବା ଆଶାଟା। ହଁ, ମାନେ କହିବା କଥା କି ମନ୍ଦିର ଖାଇବାଟା ଯୋଉ ସେ ଯୋଉ ଖାଇବାଟା, ମୁଁ ତ କହୁଛି, ମୁଁ ନିଜେ କହୁଛି, ମନ୍ଦିର ଡାଲମା ପ୍ରତି ମୋତେ ମାନେ ମୁଁ ବହୁତ ମୋର ଆଶା ଅଛି ମନ୍ଦିର ଡାଲମା ପ୍ରତି। ହଁ ହଁ।
ଫାଷ୍ଟ ବର୍ଷା ଗାଧୋଉଛି।
ମୁଁ ମନ୍ଦିରରେ ମାନେ ଆଉ କିଛି ଖାଇବିନି, ଖାଲି ଡାଲମା।
ଗଲେ ସେ ଆମ ଘରକୁ ଯିବା ତ ଚାବି ନେଇକି ଯିବି। ଯଦି ମାମାକୁ ଚାବି ରଖିଛି କହିଥିଲା ତମକୁ।
ବହୁତ ବିପଦ।
ହେ ହେ, ମୋ ୟୁଟ୍ୟୁବରେ ଦେଖୁଛନ୍ତି, ଜାଣିଦେବେ ଚୋରମାନେ।
ୟୁଟ୍ୟୁବରେ ଅପଲୋଡ଼ ହେଇକି ଲୋକ ଦେଖିଲା ବେଳକୁ।
ନାଇଁ, ସେମାନେ ଜାଣିଦେବେ ନା ସେଠି।
ତମର ଶିଖି ଜାଗା।
ଏଇଟା ହେଉଛି ରାମ ମନ୍ଦିର ଆଉ ଇଏ ସାଇ ମନ୍ଦିର। ଆମର ଏବେ ଘର ପାଖାପାଖି ଆମେ ହେଇଗଲୁଣୁ, କିନ୍ତୁ କେତେ ବଢ଼ିଆ ଲାଗୁଛି, ସବୁଜ ପରିବେଶ, ସବୁଜ ପରିବେଶ। ଗୁଣ୍ଡିଚାରେ ହେଇଥିଲା ପ୍ରତିଷ୍ଠା।
ଏଇ ଯୋଉ ଲୋକ ତାଙ୍କର ଜଣେ ପିଲାଟା ଲୋକ ଆମେ।
ନା କି ମାମାଲି? କାଲି ଆମେ ପାର୍କ ଯାଇଥିଲୁ।
ଆରେ ମତେ କୁହ ବା, ସତ କଥା ବଢିଆ।
ଭାଇ, ସେଠି ପାରା ମାନେ କଣ ଖାଉଛନ୍ତି?
ପାରା ପାରା।
ହଁ, କିନ୍ତୁ ଖାଉଛନ୍ତି। ତାଳି ଗୋଟେ ମାରିଦେ ତ ଉଠିକି ପଳେଇବେ, ସବୁ ଉଠିବେ।
ଗୋଟେ ଧରିଦବ। ଏଇ ବାଟେ ଯାଇଛି, ଏଇଟା ମୋ ସାଙ୍ଗ।
ଗାଁ ମଝିରେ ଆମେ ପଶିଛୁ। ଆମେ ଏ ଗାଁ କ୍ରସ୍ କରିବ, ଆଉ ଗୋଟେ ଗାଁ କ୍ରସ୍ କରିବ।
ମୁଁ ବି ଏବାଟେ ଯାଏ।
ଏ ଗାଁ କ୍ରସ୍ କରିବ, ତାପରେ ଆଉ ଗୋଟେ ଗାଁ କ୍ରସ୍ କରିବ, ତାପରେ ଯାଇକି ଆମ ଗାଁ ଘର ପଡ଼ିବ।
ହଁ, ମତେ ସାଇକେଲ କଣ 15 ମିନିଟ୍ ଲାଗେ। ଏ ବତକଟା ନା କଣ?
ସେ ଗାଁ କ୍ରସ୍ କରିକି ଏ ଗାଁ ବି ଆମେ କ୍ରସ୍ କରି ଗଲୁ।
ଯୋଉ ପଳା ପଡିଥିଲା।
ତୁ ଏଇପଟେ ଆସୁଛୁ ସ୍କୁଲ? ର ର ତ।
ମୋ ମାମା ବି ଜାଣିଛି।
ଏପଟେ ବୁଲି ବୁଲି କାଇଁ ଆସୁ?
ଏ ଖୁସି ସାଙ୍ଗମାନଙ୍କ ଆସି, ସବୁ ସାଙ୍ଗମାନେ ମୋର ଏମିତି ଯାଆନ୍ତି ନା, ସେଇଆ ପଳେଇ ଆସୁ। ତାହେଲେ ଆମେ ଶ୍ରାବଣ।
ଏଇଠୁ ଆମ ଗାଁ ଷ୍ଟାର୍ଟ।
ଇଏ କେବେ ଆଇଲେଣି? ଇଏ ନଥିଲେ ବା।
ମୋ ଭିଡ଼ିଓ ଚାଲୁଛି, ତୁ କାହିଁ ଗପୁଛୁ? ଆସିଗଲା ଆମ ଘର, ଆମ ରାଜବାଟୀ।
ତମ ରାଜବାଟୀ ଏଇଠି ରଖିଦିଅ ଗାଡ଼ିଟା, ଆଉ ଉପରୁ ଉଠେଇ ଦେଇକି ଆମେ।
ତୁ ବସିଥାବେ, ଯିବୁ ଆଉ ଗୋଟେ ଜାଗା ବୁଲିବାକୁ।
ମୁଁ ଯିବିନି, ଥାଉ। ମୁଁ ଯିବିନି, ଥାଉ।
ଯା ଯା,